ଆଉ କଣ କହିବୁ?
କହଇ ଭ୍ରମର ବର କାହାକୁ ନାହିଁ ଡର, କହଇ ଭ୍ରମର ବର କାହାକୁ ନାହିଁ ଖାତର। ଏକାକି ଭାରି ଦାମର ଅଛନ୍ତି ଗୃହ ତତେ ନିଜ।
ହଇରେ ମହେନ୍ଦର, ଆମର କୁଚିଆଗଡ଼ା ଗାଁରେ ଗୋଟେ ଯାତ୍ରା ହବ।
ଆଜ୍ଞା। ଆଜ୍ଞା।
ପଣା ଯାତ୍ରା ହବ।
ତେଣୁକରି?
ତେଣୁକରି ତମ ସ୍ତ୍ରୀ ମାନଙ୍କୁ ଡାକି ଦେଇଥିଲେ ଟିକେ ଭଲ ହୋଇଥାନ୍ତା, ଆଉ ସଫା କରିଦେଇଥାନ୍ତା ଆଉ।
ଆପଣଙ୍କ ସ୍ତ୍ରୀକି ଡକାଇ ଦଉନାହାନ୍ତି?
ମୁଁ କଣ ପାଇଁ ଡକେଇବି ଯେ ମାଡ଼ ଖାଇବା ପାଇଁ?
ଆଉ?
ଆପଣ ଡକେଇବେ।
ଆପଣ କଣ ଏଇ ଯୋଉ ହାଡ଼ିହାର ବୋଲି କଣ ମାଗଣା ପାଇଲେ ନା କଣ?
ନାଇଁ, ତମେ ଡକାନ୍ତୁ।
ତାହେଲେ ଡ୍ୟୁଟି କରିବାକୁ ପଡିବ।
ହଁ, ଡ୍ୟୁଟି କରିବାକୁ ପଡିବ।
ଡାକିବି?
ଡାକିଦିଅ।
ଚମଲ ବଙ୍ଗଲତା ଲୋ, ଚମଲ ବଙ୍ଗଲତା, ଚମଲ ବଙ୍ଗଲତା ଲୋ, ଚମଲ ବଙ୍ଗଲତା, ମଥାରେ ଲଗାଇ ସିନ୍ଦୁର ଚିତା, ଲବଙ୍ଗଲତା, ଲବଙ୍ଗଲତା, ଆଖିଠାରେ ମାଣିକ କଥା ଲୋ। ହଇଓ ସାଡୁ, ଏ ଶାଢ଼ୀ ତ କଣ ଶୁଣୁନାହାନ୍ତି? ଶୋଇ ପଡ଼ିଥିବେ ନା? ଏ ଲାଇନ ଯୋଉ କଟି ଯାଇଛି, ତାକୁ ତ ପୁରା ଆରାମ ନିଦ ହେଇଥିବ ଆଉ। ତାହେଲେ ଡାକିବା। ଚମପୁନେଇ ଜନ ଲୋ, ଚମପୁନେଇ ଜନ, ଚମପୁନେଇ ଜନ ଲୋ, ଚମପୁନେଇ ଜନ, ମଥାରେ କି ପାଇ ଅଭିମାନ, ନାରୀ ରତନ, ନାରୀ ରତନ, ଆସି ସବାରେ କର ଦର୍ଶନ ନାରୀର। ହବ ଜାଣେ।
ହଁ।
ଏ ଶାଳିଆ ତ ଜମା ଶୁଣୁନାହାନ୍ତି।
ଆଉ ଶୋଇ ପଡିଥିବେ।
ଶୋଇ ପଡ଼ିଥିବେ।
ଆଉ।
ଆଉ ଥରେ ଡାକି ଦେଖିବା।
ଆଉ ଥରେ ଦେଖି ଡାକି ଦେଖ।
ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ ଡାକ।
ଲଚକମଣି ଚୁଡ଼ାବେଣୀ ଆଲୋ ମୋ ରିବନ ଫିତା, ଝାଡୁ ଧରି ଆସ ଚାଲି, ଡାକୁଚେ ଲୋ ତୋର ଘଇତା। ଲଚକମଣି ଚୁଡ଼ାବେଣୀ ଆଲୋ ମୋ ରିବନ ଫିତା, ନଣନ୍ଦ ଭାଉଜ ତୁହେ ଲୋ ବୁଲୁଛ ତ ଖୋଲି ଖୋଲି।
ଆଲମ ସରମି ଲତା। ଲଚକମଣି ବୁଢ଼ାବେଣୀ ଆଲମ ରିବନ ଭିତା।
ଏ ଝିଅ ଲୋ।
ହାଲେ ନାନୀ।
ଏ ରାତି ଅଧରେ କିଏ ମରିଯିଲ?
ହାଡ଼ି ସାହିରେ କାର ମରା ପଇଲା ଯେ ଖାଲି ଡାକ ଛାଡୁଛି କିଲା?
ସେ ଜାଣିନି କି ସେ ହାଡି ଘର ବୋହୂ ଆମେ।
ଖାଲି ଗାଈ ମାଂସ ଖାଇନା ଦୁଲ ଦୁଲେଇ ନା ଅଛୁ। ଜାଣିଛୁ ତ କିଏ ଯେ ମଦୁଆ ଛଦୁଆ ହେଇଥିଲେ ଖାଲି ଝାଡୁ ବାଇଟା ପିଟି ଦବୁ ଯେ ଜୀବନଟି ପୁଟି ନା ପଳେଇବ କୁଆଡେ।
ଏ ଝିଅ ହେଲେ କଣ କରିବା, ମତେ ଆଜି ଭଲ ଲାଗୁନି।
ହଁ ଲୋ ନାନୀ, ତତେ ତ ଛାଡି ନା ଯିବାକୁ ମତେ ଇଚ୍ଛା ଲାଗୁନି ଲୋ।
ତାକୁ ମନା କରିଦେ।
ଏଇଠୁ ମନା କରିଦେବା ଲୋ ନାନୀ।
ହଁ ଲୋ।
ଲାଲି କେ ମୁଆନୁ ଅଛି, ଲାଲି କେ ମୁଆନୁ ଅଛି ଜର ଭମରା ଫେରି ଯାରେ। ଲାଲି କେ ମୁଆନୁ ଅଛି, ଲାଲି କେ ମୁଆନୁ ଅଛି ଜର ଭମରା ଫେରି ଯାରେ। କିଏ ଡାକ ଘଡ଼ି ଘଡ଼ି ଗୋ ଡାକରି ମୁଁ ପାସି କୋଡ଼ି। କିଏ ଡାକ ଘଡ଼ି ଘଡ଼ି ଗୋ ଡାକରି ମୁଁ ପାସି କୋଡ଼ି। ଘରେ ମୋର କେହି ନାହିଁ ଗୋ, ଘର ଛାଡ଼ି ଯିବି ନାହିଁ। ଘରେ ମୋର କେହି ନାହିଁ ଗୋ, ଘର ଛାଡ଼ି ଯିବି ନାହିଁ। ଘୁରି ହଉଥିବା ନିଶା ରାତି ନିଶା ଘୁରି ହଉଥିବା ଘୁମୁରା ଭରା ଫେରି ଯାରେ। ଆଉ ପିଇ ଦେଇ ନିଶା କରୁ ଲୋକ ହସା ଟାଙ୍ଗିଆ ଫସାରେ ଭାଙ୍ଗିରି ଭରା ଫେରି ଯାରେ। ଦୀପାକେ ମୋ ଆନୁ ଅଛେ, ଲାଲିକେ ମୋ ଆନୁ ଅଛେ ଜର ଭମରା ଫେରି ଯାରେ। ଲାଲିକେ ମୋ ଆନୁ ଅଛେ, ଲାଲିକେ ମୋ ଆନୁ ଅଛେ ଜର ଭମରା ଫେରି ଯାରେ। ବିଜାତିଆ ନାଇଁ ଘରେ ଗୋ, ବିଜାତିଆ ନାଇଁ ଘରେ। ଆଉ କିଏ ଆସି ଡାକ ଦାଣ୍ଡ ଦୁଆରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ। ଗଲେ ପଚାରିବି ମୋ ଝାଡୁରେ, କହ କିଏ ରେ?
ହେଇଆ ବଧାନେ।
ହଁ।
ଏ ଶାଳୀ ପରିଚୟ ମାଗୁଛନ୍ତି।
ପରିଚୟ ମାଗିବେ ତ ଆଉ।
ପରିଚୟ ଦେବା।
ଦବାକୁ ପଡିବ।
ମୁଇଁ ଏତେ ଛାଡୁ ଦରାଲ, ମୁଇଁ ଏତେ ଛାଡୁ ମୁଇଁ ଅଟେ ଝାଡୁଦାର ଲୋ, ମୁଇଁ ଅଟେ ଝାଡୁଦାର। ବ୍ରହ୍ମାଙ୍କ ଅଙ୍ଗରୁ ଜନ୍ମ ମୋହର, ମୁଁ ବାଟକାର, ମୁଁ ବାଟକାର। ବାଟ ବାହିବା ଯେ ପେସା ମୋର ଲଘନ ଡରୁଛି କର।
ହଁ ନାନୀ।
ଅଲଗା ହାଡ଼ି ଥିବ ଲୋ।
ହଁ ଲୋ, ଏଟା କର ଶୁଣି ନା କହିଦେଇଥିବ ଲୋ।
ହଁ ଲୋ। ମୁଖ ପଣ୍ଡର ମେହେନ୍ଦ୍ରାଣୀ ପାଦେ ନାହିଁ ଚିରେ ସରୁବଳତା।
ଆସିନା ମୋ ବାପା ମା କଥା ବୁଝି ଦେଇଥିବ ଲୋ।
ହେଇଥିବ ଲୋ।
ଶୁଣି ଦେଇଛି ତ କାହାରୁ, ଏଥିପାଇଁ ସବୁ କଥା କହିଦଉଛି ଆଉ।
ଲୋ।
ତାକୁ ବାଗେଇକିନା ପଚାରିବା ଲୋ ସେଇ ବାଉଁଶ ବିଷୟରେ।
ହଁ ଲୋ। ଏ ମୁଇଁ ଲଭଲି ରାନୀ ଚକବା, କିଏ ଡାକ ଦଉଛ ବାରମ୍ବାର? ଏ ମୁଇଁ ଲଭଲି ରାନୀ ଚକବାର, କିଏ ଡାକ ଦଉଛ ବାରମ୍ବାର? ଘରେ ଶୋଇଥିଲି ମୁଇଁ ଖଟ ଉପରେ, କିଏ ଡାକ ଦିଏ ମତେ ଏତେ ରାତିରେ? ଘରେ ଶୋଇଥିଲି ମୁଇଁ ଖଟ ଉପରେ, କିଏ ଡାକ ଦିଏ ମତେ ଏତେ ରାତିରେ? ଡାକ ଶୁଣି ଚମକି ଗଲି ମୁଇଁ ଯେ ପରା। ମୁଇଁ ଲଭଲି ରାନୀ ଚକବାର, କିଏ ଡାକ ଦଉଛ ବାରମ୍ବାର? ବାଉଁଶ କାଉଁ ଜନ୍ମିଲା ଗୋ, ବାଉଁଶ କାଉଁ ଜନ୍ମିଲା?
ଗୁଲାବେରୀ ବୁଢ଼ା କେସି ଖାଇଲା ରେ ହାଡ଼ି ପିଲା ରେ ହାଡ଼ି ପିଲା। ପବନ କରି ଚଗଲା ରେ ହାଡ଼ି ପିଲା।
ବ୍ରହ୍ମା କରୁଥିଲା ଲୋ, ବ୍ରହ୍ମା କରୁଥିଲା। ବ୍ରହ୍ମା କରୁଥିଲା ଲୋ, ବ୍ରହ୍ମା କରୁଥିଲା। ବାଉଁଶ ଜନ୍ମିଲା ଦେଖ କୁନର, ତାକୁ ଆଣିଲା, ତାକୁ ଆଣିଲା। ଗୁଲାବ ବସି ବସି ଖାଇଲା, ତାକୁ ଆଣିଲା।
ହଁ ଲୋ ରାନୀ।
ସେ ପ୍ରଶ୍ନ ତ ଆଶା କହିଦେଲ।
ହଁ ଲୋ।
ସେ ଢୁଲ କାଠି ବିଷୟ ପଚାରି ଦେଖିବା ଲୋ।
ଚାଇଲୁ ଟିକେ।
ତମେ କହୁଛ ଯେବେ ମୋହରି ବର, ପଦେ ପଚାରୁଅଛି ଦେବ ଉତ୍ତର। ତମେ କହୁଛ ଯେବେ ମୋହରି ବର, ପଦେ ପଚାରୁଅଛି ଦେବ ଉତ୍ତର। ଏ ସଭା ମଧ୍ୟରେ ବୁଝାଇ ଦେଲେ, ନୃତ୍ୟ କରୁଛ। ତାହା ତୁମେ କେଉଁଠୁ ପାଇଛ, ନୃତ୍ୟ କରୁଛ?
ବ୍ରହ୍ମା ଜାନୁଲୁ ମଗୁଟି ଲୋ, ବ୍ରହ୍ମା ଜାନୁଲୁ ମଗୁଟି। ବ୍ରହ୍ମା ଜାନୁଲୁ ମଗୁଟି ଲୋ, ବ୍ରହ୍ମା ଜାନୁଲୁ ମଗୁଟି। ତିଆରି ହୋଇଛି ସେ ଢୋଲ କାଠି ନବନାଗରୀ, ନବନାଗରୀ। ଢୋଲ ବଜାଏ ମୁଇଁ ତହାଟି ନବନାଗରୀ।
ଝିଅ।
ହ୍ୟାଲୋ।
ସେ ପ୍ରଶ୍ନ ଆନ୍ସର କରିଦେଲ।
ହ୍ୟାଲୋ ନାନୀ।
ଆଉ ଗୋଟେ ପ୍ରଶ୍ନ ପଚାର ଦେଖ, ତମ ସ୍ୱାମୀ ହେଇଥିବ ଲୋ।
ହ୍ୟାଲୋ।
ସତ ତ୍ରେତୟା ଦ୍ୱାପର ଗୋ, ସତ୍ୟ ତ୍ରେତୟା ଦ୍ୱାପର। ଢୋଲ ରହିଥିଲା କେବଳ ଠାର, ରସରାଜ ହେ, ରସରାଜ ହେ। କଳି ଯୁଗେ ବାଜେ କେଉଁଠାର, ରସରାଜ।
ଆଜ୍ଞା ସରୁ, ଢୋଲଟା କୋଉ ଯୁଗରେ ବାଜୁଛି ମ? ହାଁ, ଜାଣିନା? ବନ୍ଦ କେମିତି ହବ? ସତ୍ୟ କୈଳାସ ବାଜିଲା ଲୋ, ସତ୍ୟ କୈଳାସ ବାଜିଲା। ସତ୍ୟ କୈଳାସ ବାଜିଲା ଲୋ, ସତ୍ୟ କୈଳାସ ବାଜିଲା। ଅପସରାଙ୍କର ନୃତ୍ୟ ହୋଇଲା ହେମା ମାଲିନୀ, ହେମା ମାଲିନୀ। ଯାଇ ସେତୁ ବନ୍ଧରେ ବାଜିଲା ହେମା ମାଲିନୀ।
ହେଲେ ଝିଅ।
ହ୍ୟାଲୋ ନାନୀ।
ଇଏ ଆମର ବର ହେଇଥିବ ଲୋ।
ହେଲେ ନାଇଁ ଲୋ, ମତେ ହେଲେ ବି ଟିକେ ଡାଉଟ ଲାଗୁଛି, ଟିକେ ଝାଡୁ ବିଷୟରେ ପଚାର ଦେଖିବା ଆସିଲୁ। ଝାଡୁ ହସ୍ତେ ମୁଁ ଯାଉଛି ଗୋ, ଝାଡୁ ହସ୍ତେ ମୁଁ ଯାଉଛି।
କୁହ ଝାଡୁ କେବେ ହୋଇଲା ଶୁଚି, କହିବ ବାଛି, କହିବ ବାଛି। ଯେବେ ଶାସ୍ତ୍ର ଜ୍ଞାନ ଜଣା ଅଛି ଗୋ, ମୁଇଁ ପଚାରୁଅଛି।
ପତି ହେଇଥିବ ଲୋ।
ହେଇଥିବ ଲୋ, ସବୁ ପ୍ରଶ୍ନର ଉତ୍ତର ଦେଲେ।
ଚାଇଲୁ ଚାଲ, ସଭାରେ ପ୍ରବେଶ ହୋଇ ଦେଖିଲ।
ହଁ ଲୋ।
ଆୟୋ ବାଗାନେ, ଘର ବାଲିକି ଡକେଇ ଦେଇଛି।
ହଁ, ଡକେଇ ଦେଇଛ।
ନୂଆ ଗାଁ ଆଡୁ।
ନୂଆ ଗାଁରୁ।
ଆଉ ଟିକେ ମାଲ ଟିକେ ଚଢେଇ ଦେଇକି ଆସେ।
ହଁ, ବେଶୀ ମାରିବନି।
ଆଜ୍ଞା, ଆପଣଙ୍କ ନାଗି ବି ଟିକେ ଆଣି ଦେଇଥିବି।
ଆଣି ଦେଇଥିବ ଟିକେ।
ହଉ।
ଭଲ ଥିଲ ଝିଅ।
ଏ ଝିଅ, ସାହୁ ଶାନ୍ତକୁ ସାଙ୍ଗେ ଜୁହାର କରିଦେଲୁ।
ହଁ ଲୋ ରାନୀ। ହଁ ଲୋ।
ମା ସାନ୍ତାଣୀ ବି ଅଛନ୍ତି ଲୋ।
ହଁ ଲୋ।
କେତେ ଭେଣ୍ଡିଆ ଲୋ, ଭେଣ୍ଡିଆ ଭେଣ୍ଡିଆ।
ଏଇ ରାଣ୍ଡିଆଟିକୁ ଝିଅକୁ ବି କେତେ ଆଇବି, ଯେତେବେଳେ ଦେଖିବ ଭେଣ୍ଡିଆ ଚିତା ଇୟା।
ଏଲୋ, ମୁଇଁ କିଆ କରିବ ତ ପିଲାମାନଙ୍କୁ ଦେଖା ଖାଲି ସଲସଲ ଲାଗେ, ଗଲ ଗଲ ଲାଗେ, ଖାଲି ସଲି ହଉଛି ନାନୀ।
ତୋର ତ ଖାଲି ସଲି ହଉଛି ଆଉ ଇୟା ଖାଲି ଭେଣ୍ଡିଆ ଚିତା।
ବାହାର ହେଲି ହାଡ଼ି ହାଡ଼ି ଗୋ ସାତାଣି, ଧରି ଆସିଲୁ ଶୁଣି ଗୋ
ଡାକୁ ବାହାର ଗୋ ସାନ୍ତାଣୀ,
ହେଲୁ ହାଡ଼ି ହାଡ଼ି ଧାଇ ଆସିଲୁ ଡାକ ଶୁଣି ଗୋ
ସାହୁଆଣୀ। କୁଲା ଡୋଲା ମୁଁ ଆଣିଛି ଗୋ, କି ଯତନେ ବୁଣିଛି। କୁଲା ଡୋଲା ମୁଁ ଆଣିଛି ଗୋ, କି ଯତନେ ବୁଣିଛି।
ମଉସା ଗୋ ମଉସା,
ଆଉ ମାଉସୀ ଗୋ ମାଉସୀ,
ତା ସଙ୍ଗେ ଆଣିଛି ଗଉଣୀ ଗୋ ସାତାଣୀ, ବାହାର ହେଲୁ ହାଡ଼ି ହାଡ଼ି ଗୋ।
ମଉସା।
ମଉସା, ମଉସା ଗୋ।
କିଏ ଝିଅ?
ଆମ କିଏ ଡାକୁଥିଲେ ଗୋ?
କିଏ ଡାକୁଥିଲା ତ ମୁଁ ଜାଣିନି, ତମ ସ୍ୱାମୀ କି କିଏ ମୁଁ ଜାଣିନି।
ଆମ ସ୍ୱାମୀ ତ ହେଲା ଆମ ଘରକୁ ଢୁକିବ, ଏ ବାହାରୁ ଥାଇ ଡାକିବେ ଯେ।
ବାହାରେ ଡାକିଲେ ଆଉ।
ମଦୁଆକ ଭଳିଆ ଆମ ସ୍ୱାମୀ ଡାକିଲେ ଏ ଭିତରକୁ ଢୁକି ଯାଏ।
ମଦ ପିଇ ଦେଇଥିଲା ସେ ଆଉ।
ନାଇଁ ଗୋ, ଆଉ କିଏ ହେଇଥିବ।
ଏକ ମଉସା, ତମ ପାଟି ଭଳିଆ ତମକୁ ଶୁଭ ଲାଗୋ କେ ଜାଣି।
ମଉସା କିଏ ଡାକୁଥିଲା ଗୋ, କୁଆଡେ ଗଲା? ମୋ ମନେ ସନ୍ଦେହ ଲାଗିଲା ଗୋ, କୁଆଡେ ଗଲା? ମଉସା କିଏ ଡାକୁଥିଲା ଗୋ, କୁଆଡେ ଗଲା? ମୋ ମନେ ସନ୍ଦେହ ଲାଗିଲା ଗୋ, କୁଆଡେ ଗଲା? କିଏ ବଦମାସ କେରେ ତା ସାହସ ଗୋ, କେରେ ତା ସାହସ। କିଏ ବଦମାସ କେରେ ତା ସାହସ ଗୋ, କେରେ ତା ସାହସ। ମୋ ନାମ ଧରି ଡାକୁଥିଲା ଗୋ, କୁଆଡେ ଗଲା? ମଉସା କିଏ ଡାକୁଥିଲା
ଥିଲା ଗୋ କୁଆଡେ?
ଆମେ ଦେଖା ଯାଉଛୁ ନା ଇନ୍ଦ୍ରା ଖାଲି ନାଗିନରା। ହଁ ଗୋ ମଉସା।
ଖାଲି ଚୁଟ ମାରିଦେବୁ ଗୋ ମଉସା।
କାଳ ନାଗୁଣି ନ ପାରିଲା ଜାଣି ଗୋ, ନ ପାରିଲା ଜାଣି। ମୁଁ କାଳ ନାଗୁଣି ନ ପାରିଲା ଜାଣି ଗୋ,
ଭଲ ଝିଅ।
ଆମର ତ ସ୍ୱାମୀ ବହୁତ ଦିନ ହେଲା ଯାଇଛି, ଆଉ ଫେରବା ନା କରୁନାହାନ୍ତି ମଉସା।
ବର୍ଷ ପାଖାପାଖି ହେଇଯିବ ନା?
ହଁ ଗୋ ମଉସା, ବଡ କଷ୍ଟରେ ଜୀବନ ଯାପନ କରୁଛୁ।
ବହୁତ କଷ୍ଟରେ ବଞ୍ଚିଛ।
ହଁ ଗୋ ମଉସା।
ହଉ ଦେଖି, କୁହନ୍ତୁ ଦେଖି।
ବହୁଦିନ ହେଲା ସ୍ୱାମୀ ଛାଡି ଗଲା ଗୋ, ସ୍ୱାମୀ ଛାଡି ଗଲା। ବହୁଦିନ ହେଲା ସ୍ୱାମୀ ଛାଡି ଗଲା ଗୋ, ସ୍ୱାମୀ ଛାଡି ଗଲା। ମୋ ସୁନା ସଂସାର ଚୁନା ହେଲା ଗୋ, କୁଆଡେ ଗଲା? ମଉସା କିଏ ଡାକୁଥିଲା ଗୋ, କୁଆଡେ? ମଉସା ଗୋ, ଆମକୁ କିଏ ଡାକୁଥିଲେ ଗୋ? କାହିଁ ଆମକୁ ଟିକେ ଦେଖେଇ ଦେଇପାରିବ କି? ଓହୋ, ମଦ ପିଇ ଯାଇଛି। ସେ ମଦ ପିଇ ଯାଉଛି, ଆମେ ତାହେଲେ କୁଲା ପିଠା ବିକ୍ରି କରିଦଉଛୁ। ଆଣିଛି କକେଇ
ଡୋଲା ଏଠି ସବୁ ସରିଗଲା, ପ୍ରଧାନ ବୁଢୀ ରଖିଲା।
କେନେ ମୋର କୁଲା ପେଡି ଗୋ ପାଖୁଡି, କିଣିବ ହୋଇ ସାଙ୍ଗ ମେଳି ଗୋ ପାଖୁଡି।
ହଁ, ହଁ, ବିଷ ଜାଣିଛ?
ମଉସା ଗୋ, ବୀଜ ଗୋଟେ ଆଣିଥିବ ମଉସା। ହଁ ମଉସା।
ହଉ, ପୁରା ବାଡ଼ି ଫିଙ୍ଗି ଦଉନ।
ମାନ କଷ୍ଟ କରି ବିକିବା କେହି ତ ଆଉ ରଖୁନାହାନ୍ତି।
ରଖ।
ନାଇଁ ରଖିବାର କଣ, ଏଇ ମୁଢି ଗାଡି ଆସୁଛି।
ହଁ।
ସବୁ ତ ମୁଢି କିଣି ପକଉଛି, ଧାନ ଦେଇନା, ଆଉ କିଏ ଆଉ ବୀଜ ପଚାରେ।
ରଖ ରଖ ରଖ, ଦିଅନ୍ତୁ।
ଆଣିଲେ ଟଙ୍କା
ଦେଖାଇଦେବି।
ଚାଲନ୍ତୁ।
ଚାଲ, ଏଇ ଦି ଜଣ।
ଇଏ ବାବା, ଦେହ ଭଲ ନାହିଁ।
ହଁ।
ମୁଁ ଯୋଉ 20 ବର୍ଷ ହେଲା ନା।
ହଁ।
କାଲି ଯାଇଛି।
ହଁ।
ଏ ଛୋଟ ଛୋଟ ଥିଲେ।
କୁଟିଆ ଝିଅ ଥିଲେ ଆଉ ଘରେ ବସିକି ଖାଉଥିଲେ ନା?
ତାଙ୍କର ବଡ଼ ବଡ଼ ଡାଣା ହେଇଗଲାଣି।
ଘରେ ବସିକି ଖାଉଥିଲେ ଆଉ।
ଖାଉଥିଲେ ଘରେ ନା।
ଆଉ ଆରେ, ତମର ମାନ ସମ୍ମାନ କିଛି ନାହିଁ ରେ।
ଅଛି ନା।
ତାଙ୍କ ନା କରିବୁ, ତୁ କରିବୁ?
ମୁଁ କରେ ଆଜ୍ଞା।
ଆଉ ତୁ ଯଦି କରିବୁ।
କରୁଛି। ଚାଲ, ମୋ ଘରେ ମୋ ମାଛ ଖାଇ ତମ ସଭା।
ଗଲେ ବୁଲିଆ ବୁଲିଆ
କଣ ଚାକିରି?
ଗୁଆ ଘିଅ।
ଗୁଆ ଘିଅ।
ଆଜ୍ଞା।
କଣ ପାଇଁ?
ଠାକୁର ଆଜି ପୂଜା ହୁଏ, ଗୁଆ ଘିଅ ନେଇଛନ୍ତି।
ମାଇକିନା ମାରିଦେଲା ପରା ଗୁଆ ଘିଅ।
ଆପଣ ଜାଣିନାହାନ୍ତି?
ହଁ।
ମାଇକିନା ମାଡ଼ ଖାଇଲେ କିଏ?
ହଁ।
ଝିଅ ଛୁଆମାନେ ଖାଇଲେ କିଏ?
ଝିଅ ଛୁଆମାନେ ଖାଇଲେ ସେ।
ଆଜ୍ଞା। ଏ କାଲି କୋଉଠି ରହିଲେ, କଣ କଲେ?
ହଁ।
କଣ ଖାଇଲେ, କଣ ପିଇଲେ?
ହଁ।
କୋଉଠି ଶୋଇଲେ?
ହଁ।
ସବୁ ଆଜି ପଚାରିବାକୁ ପଡିବ।
ତମର ସବୁ ପଚାରିବାକୁ ପଡିବ।
ବିହାରୀ କହୁଅଛି ଶୁଣ, ଲୋହାରୀ କହୁଅଛି ଶୁଣ। ବିହାରୀ କହୁଅଛି ଶୁଣ, ଲୋହାରୀ କହୁଅଛି ଶୁଣ। ବାରିକ ମୋର ନାରୀ ଅତନ, ଧିକ ଜୀବନ, ଧିକ ଜୀବନ। ପର ପୁରୁଷ ଅଦିନ, ଧିକ ଜୀବନ।
ମଉସା।
ହଁ ଝିଅ।
ଯେତେବେଳେ ନୂଆ ନୂଆ ବାହା ହେଇଥିଲା।
ହଁ।
ସେ ବେଧୁଆ ଆମକୁ ଦିନ ରାତି ରଖୁଥିଲା।
ହୁଁ। ଦିନ
20 ବର୍ଷ ଲାଗେ ଘରୁ ଛାଡ଼ିଲାନି।
ଘରୁ ଛାଡ଼ିଲାନି?
ଆମ ପାଖରେ ବି ଶୁଥିଲା।
ତମ ପାଖରେ ଥିଲା?
ହଁ।
ପଚାର ତାକୁ।
ପିଲା ଯେ ରହିଲା ପର ପୁରୁଷ ଗୋଟେ ରହୁଛି।
ପଚାର ତାକୁ।
ତାର ବହୁତ ସାହସ ହେଇଗଲାଣି ତ। କାଣା ହେଇଗଲା ଲୋ ବିଲି ଲୋ, କାଣା ହେଇଗଲା? ପହେଲା ପହେଲା ବାହାହେଲୁ ରେ, ଭାରି ଖୁସି ଥିଲୁ।
ଖାଇବାକୁ ପଡିବ।
ଧରେଇଦବ।
ନହେଲେ ଶାଳୀ ତ ମାନୁଛନ୍ତି ଆଉ ଯାହା ମୁଠେ ମାନିବେନି।
ଟୋଟାଲି ମାନନି।
ମୁଠେ ତ ମାନୁନାହାନ୍ତି ଆଉ।
ନା।
ଧରୁ ଇଏ ହଉନି ମ, ଟିକେ ବାଗେଇକି ଛାଡ଼ି।
ମଉସା, ଇଏ ଆମ ପିଠି ଫଟେଇ ଦଉଛି।
ହଁ ଦିଅ। ପିଠି ଫଟେଇ ଦବ ତ।
ଇଏ ଜାଣିପାରୁନି ହାନି ମାଇକିନା ଖାଇ ପିଇକିନା ଖାଲି ଭୁକେଇକିନା
ଆଉ ଭୋକ।
ତାହା ବାପ ଖାଇଛି।
ହଁ।
ଆଉ
ମଉସା କହିଲେ କିରା ହବ?
ଖାଲି ମାରି ଚାଲେ।
ଏ ଗାଁରେ ତ ଟିକେ ଲାଇନ ନାହିଁ, ଲାଇନ ଟିକେ ହେଇଥିଲେ ତା ପିଠିଟା ଆପଣ ଟିକେ ଖୋଲି ଦେଇଥାନ୍ତେ।
ଦିଅ ତ ଦିଅ।
କହୁଛୁ ପିଇଛୁ ମଦରେ, କହୁଛୁ ପିଇଛୁ
ଖାଇ ମରିଗଲି।
ପାନ ପାନରେ ଥୋଇ ପାନ
ହଁ।
ଏ ଶାଳୀ କୋଉଦିନ ଗାଁରେ ଥରେ ବୁଲିନି, ଖାଲି ବାହାରେ ବୁଲିଲେ।
ନାଇଁ। ବାହାରେ ଆଉ।
ଏ ଶାଳୀ ରହିଲେ କଣ ଛୁଆ ରହିବ? ମୁଠେ ରହିବନି।
ନାଇଁ।
ଧରୁ ଏ ଶାଳୀକୁ ଗୋଟେ ରଖିବ, ମୁଁ ଗୋଟେ ରଖିବି। ଛାଡ଼ିଦବୁ। ହଉ ହଉ।
ଲୋକ ଧାନେ ଇଏ ତ ବିଲକୁଲ ନାହିଁ।
ହଁ ଦିଅ। ଆଉ ମଦ ପିଇକି ଶୋଇ ପଡୁଛି ଆଉ।
ସେଥିପାଇଁ ଆମର ହଉଛି, ନହେଲେ ଏଇଭଳିଆ ଅବସ୍ଥାରେ ଆମେ କାହିଁ କରିଥିଲୁ ଛୁଆ ପିଲା।
ଆଉ ମଦ ପିଇକି ଶୋଇ ପଡୁଛି।
ଇଏ ତ ବିଲକୁଲ ନାହିଁ, ଏ ପର ଘରକୁ ଯାଉଛି ସାପ ଖାଇବାକୁ, ନିଜ ସ୍ତ୍ରୀ ପର ହିଁ ଯାଉଛି।
ପର ଘରକୁ ଯାଉଥିବ। ମଦ ପିଇକି ପର ଘରକୁ ଯାଉଛି।
ଖାଲି ଶୋଉଛି, କେତେବେଳେ ଘରକୁ ଆଇଲା ସିନା କଥା।
ହଁ।
ମଉସା, ୟାକୁ ମାରିଦେବୁ।
ହଁ। ମାରିଦିଅ।
ଏଇ ମହିଷ ଭିଡ଼ିଓ କଲ୍ କରୁଛି, ମଣିଷରେ ମାରିବୁ।
ହଁ। କଣ?
ମାରିବି ମାରି ଆଉ ଗୁଟାକେ ଯିବି, ବଂଶ ସାରିବି, ବଂଶ ସାରିବି, ତୋର ବଂଶ ପାଠ କରିବି, ତତେ ମାରି।
ଏଇ
ହଁ।
ଏ ଶାଳୀ ତ ମତେ ମାରିବା ଯାହା ଆମ ଛଯାକୁ ସବୁ ସାରିକି କହୁଛନ୍ତି ଯେ।
ବଂଶଟାକୁ ମାରିଦେବେ?
ଆଁ, ମୁଁ କଣ ତାଙ୍କୁ ରଖିବି ଆଉ?
ନା ମାରିବେନି। ତମେ ମାରିଲେ କହିଥାନ୍ତି ନା ଆଉ। ତାର ଛୋଟ ଘର ଦେବେ।
ଲାଗୁଛି ଲାଗୁଥିବା ବୁଝିକିନା ନେଇଯିବା।
ହଁ ଲୋ, ବୁଝେନା ଚାଲ ଚାଲ ନେଇଯିବା।
ହଁ ଲୋ ବାପା, ଯିବା।
ହ୍ୟାଲୋ, ଯିବା ଭାରି।
ରାଗ ଲାଗିବ।
ନା ନା,
ତାହେଲେ ଡାକି ଦଉଛ, ଚାଲ ଯିବା କଥା ପଳେଇବା।
ଯେତେ ଯାହାହେଲେ ବି ଘରର ଧୂଳି ମାନେ ଦାଣ୍ଡର ଧୂଳି, ଘରକୁ ମିଳାମିଶା ହେଇ ପଳେଇବା।
ହଁ ଲୋ।
ହଁ, ତୁ ମାଲିକ।
ଯାହା ହେଲା ଯାହା ହେଲା, ଯାହା ହେଲା, ଯାହା ହେଲା, ଦୁଇ ଚାରି ପଦ କଳି ହୋଇଲା ଚମ୍ପା କୁଣ୍ଡଳ ମଲି ଫୁଲ। ଆଉ କିଏ ମୁହଁ କଲା ମଲି ଫୁଲ। କାମ ସାରି ତେଲ ହାରା, କାମ ସାରି ତେଲ ହାରା, କାମ ସାରି ତେଲ ହାରା, କାମ ରହିଗଲେ ବାକି ଶିବ ପକାଇବେ ପିଠି। କାମ ରହିଗଲେ ବାକି ଶିବ ପକାଇବେ ପିଠି। ପାଟି ବହିକି ବରକତ ଧାରା ହାରା କାମ ସାରି ଆଉ ନାହିଁ ଆସିଲ